ସାଙ୍ଗମାନେ, ଆମର ଏଠି କବାଟ ଲଗା ହବ, ସେଥିପାଇଁ ଟିଣ ଆଇଛି ଆଉ କାଠ ଆଇଛି। କବାଟ ଲଗା ହବ ବାଥରୁମ୍ର।
ଆମର ରାତିରେ ଚାଲିଛି କାମ। ଦିନରେ ଆମର ମିସ୍ତ୍ରୀ ଭାଇଙ୍କୁ ହେଲା ନାହିଁ ଟାଇମ୍, ଓଭର ଟାଇମ୍ର ଆସିକି କାମ କରା ଚାଲିଛି ରାତିରେ। ରାଜୁ, ସେଇ ଯୋଉ ନଟ ଗୁଡ଼ାକ ନାହିଁ ନା, ସେଇଟା ଯୋଉ ପ୍ଲାଷ୍ଟିକ ଦେଇ କରାହଉଛି, ସେଇଟା କାହିଁକି ଦେଲା ବେଳକୁ କାହିଁକି ମାନେ ଯେମିତି କାର୍ବନ ହୁଏ ସେମିତି କାହିଁକି ହଉଛି? ଆମର ସେଇ ରୋଷେଇ ଘର କବାଟଟାରେ ଦିଆହେଇଛି। ଏ ଜଙ୍କ ଲାଗିଗଲା ଭଳିଆ ହଉନି ନା, ଧଳା ଧଳା ହେଇକିରି?
ଇଏ ଟାଇମ୍ ହେଲା, ଜଙ୍ଗ ଆସିବନି।
ଦେଖନ୍ତୁ, ଏବେ ଆମର କବାଟ ରେଡ଼ି ହେଇଛି, ଏବେ ନଗା ହେଉଛି, ସେଟ୍ ମାନେ ସେଟ୍ କରାହେଉଛି। ମା ଏପଟେ ରୋଷେଇ କରୁଛନ୍ତି।
ଦେଖାଯାଉଛି ନା ଅନ୍ଧାରିଆ?
ଏଠି ଦେଖାଯାଉଛି।
ମସଲା ବାଟୁଛି।
ମସଲା ବାଟୁଛନ୍ତି। ଏପଟେ ଚାଲିଛି ତାଙ୍କର ମାପ ଚୁପ କରିକି।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ଆମ ଅନୁକୃଷ୍ଣ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆମେ ଆଜି ଦୁଇ ଜଣ ସାଙ୍ଗମାନେ ପିଲାମାନଙ୍କୁ ଲୁଚିକିରି ଯାଉଛୁ ଗୋଟେ ଜାଗା। ତ ପିଲାମାନେ ସ୍କୁଲ ଚାଲି ଯାଇଛନ୍ତି। ଗଲା ପରେ ଆମେ ଦୁଇ ଜଣ ରେଡ଼ି ହେଇକିରି ବାହାରିଛୁ ଗୋଟେ ଜାଗା ଯିବା ପାଇଁ। ତ ପିଲାମାନେ ଆସିଛନ୍ତି ଯେହେତୁ ସ୍କୁଲ ଯିବା ବି ଦରକାର। ସବୁବେଳେ ଆମ ସହିତ ଗଲେ ତ ସ୍କୁଲ ଆବସେଣ୍ଟ ରହିଯିବେ। ତ ସେଥିପାଇଁ ପିଲାମାନଙ୍କୁ ସ୍କୁଲକୁ ପଠାଇ ଦେଇକିରି ଆମେମାନେ ଦୁଇ ଜଣ ବାହାରିଛୁ, ପଳେଇ ଯିବୁ। ସ୍କୁଲରୁ ସେ ଛୁଟି ହେଇକି ଆସିବା ପୂର୍ବରୁ ଆମେମାନେ ପଳେଇ ଆସିବୁ। ତାପରେ ଜାଣିନେ ଜାଣିଏ। ଆଉ ସ୍କୁଲ ଯିବା ପୂର୍ବରୁ ଯଦି ଜାଣିଥାନ୍ତେ ଆମେମାନେ ଯିମୁ ବୋଲିକି, ସିଏ ଆଉ ସ୍କୁଲ ଯାଇନଥାନ୍ତେ। ତ ସେଥିପାଇଁ ତାଙ୍କୁ କିଛି ନ କହିକି ଆମେ ଦୁଇ ଜଣ ଚୁପଚାପ ରହିଥିନୁ। ତ ସ୍କୁଲ ପଳେଇଲା ପରେ ଆମେ ଦୁଇ ଜଣ ବାହାରିଛୁ। ଆଉ କେଉଁଠୁକୁ ବାହାରିଛୁ ବି ଯିମୁ, କ'ଣ ପାଇଁ ଯିମୁ, ଆପଣମାନେ ବ୍ଲଗ୍କୁ ଶେଷ ଯାକେ ଦେଖନ୍ତୁ ଆଉ ଆମକୁ ସପୋର୍ଟ କରନ୍ତୁ। ଆମର ବ୍ଲଗ୍ ମାନେ ଆପଣମାନଙ୍କୁ କେମିତି ଲାଗୁଛି, ଭଲ ଲାଗୁଥିଲେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ ଆଉ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଯିବା ଆମେମାନେ କେଉଁଠିକୁ ଯାଉଛୁ। ବାହାରିଗଲେ ବାବୁ ଆଗକୁ। ତ ଚାଲନ୍ତୁ ଫଟାଫଟ ଚାଲିଯିବା ସାଙ୍ଗମାନେ। ଅଛନ୍ତି ସାର୍? ସାର୍ ଅଛନ୍ତି ନା ଅଛନ୍ତି?
ଫାଇଲ୍ ମାସେ ଯିବ, ହେଲା କି?
ଗୋଟେ ଫାଇଲ୍ ମାସେ ଯିବ, 4 ml ଲେଖା।
ସପ୍ତାହର ଥରେ 1 ml। ଆଜି ଦେଲ 1 ml, 7 ଦିନ ପରେ ଦେବ 1 ml।
1 ml।
ଏଇଭଳି 4 ସପ୍ତାହ ହେଲେ ଗୋଟେ ମାସ ପଳେଇଯିବ।
ପଳେଇଯିବ। 4 ml ଅଛି ଟୋଟାଲ।
ଆଚ୍ଛା, ଏଇଟା ଆପଣ ଲେଖିଛନ୍ତି 4 ୱିକ୍। ଆଉ ତ ଗୋଟିଏ ତ ଟୋଟାଲ ଲାଗିବ। ଆଉ ଏଇଟା ଦେଖେଇକି ଆଗେ ଆସ ସାରଙ୍କୁ ନେଇକି।
ଚାଲ।
ଯା।
ସାଙ୍ଗମାନେ, ଆମେମାନେ ଫାଇନାଲି ଆସି ଭଦ୍ରକରେ ପହଞ୍ଚି ଯାଇଛୁ। ଆଉ ଆସିଛୁ କ'ଣ ପାଇଁ? ଆମେ ଦୁଇ ଜଣ, ଆମ ପୁଅର ସାଙ୍ଗମାନେ ଗୋଟେ ଔଷଧ ନଥିଲା, ତ ସେଥିପାଇଁ ଆମେମାନେ ଦୁଇ ଜଣ ଆସିଥିଲୁ। ପିଲାମାନଙ୍କୁ ସେଥିପାଇଁ ଆଣିନଥିଲୁ।
ଆଖି ଦେଖେଇଲୁ।
ମୋର ବି ଆଖି ବି ଦେଖା ହେଲା ସାଙ୍ଗମାନେ। ତ ସେଥିପାଇଁ ଆମେମାନେ ଦୁଇ ଜଣ ଆସିଥିଲୁ ଭଦ୍ରକ। ଆଉ ଏଠୁ କିଛି ଫୁଲ ନେଇକି ଚାଲିଯିବା। ଆସିଗଲୁ ସାଙ୍ଗମାନେ, ଏବେ ଆମେ ଅଶୋକା। ତ ଏଠୁ ଆମେ କିଛି ଲୁଗାପଟା ନେଇକି ଯିବା ପିଲାମାନଙ୍କ ପାଇଁ। ହଁ, ଆସ ସାଙ୍ଗମାନେ। ଆମେମାନେ ଆସି ଘରେ ପହଞ୍ଚି ଯାଇଛୁ, କିନ୍ତୁ ଆମର ପିଲା ଦୁହେଁ ଆସିକିରି ଗାଁର ଖେଳୁଥିଲେ ତାଙ୍କ ଭାଇମାନଙ୍କ ସହିତ। ଆମ ବଡ଼ ପୁଅ ଟିକେ ଦେଖନ୍ତୁ କ'ଣ ସବୁ ଆଣିଥିନୁ, ତାକୁ ସବୁ ବିଛାଡ଼ିକି ପକେଇଦେଲାଣି ସବୁ ଖୋଲିକିରି। ତା ପାଇଁ ଔଷଧ ଆଣିଛି, ଜାଣିଛୁ ନା? 1000 ଟଙ୍କା ନେଲା ସେ ଔଷଧ। ଚାରିଟା ପ୍ୟାକେଟ ଆସିଲା, 1000 ଟଙ୍କା ପୁରା ନେଲା। ଗୋଟେ ଗୋଟେ ଫାଇଲ ପୁରା ଖାଇବ।
ଆଣିଛନ୍ତି ହ୍ୟାଙ୍ଗର ରଖିବେ ତାଙ୍କ ଲୁଗା।
ମୁଁ ଭାବିନି ସ୍କୁଲର ହେଉଛି ଛୁଟି ହେଇନଥିବ, 4ଟା ପୂର୍ବରୁ ପଳେଇ ଆସିବୁ। 4ଟା ପୂର୍ବରୁ ହିଁ ଆମେମାନେ ଆସିଛୁ, କିନ୍ତୁ ସେ ମାନେ 2ଟା ବେଳକୁ ତାଙ୍କର ହେଉଛି ଛୁଟି କରିଦେଇଛନ୍ତି, ପଳେଇ ଆସିଲୁ।
ଆମେ ଆସୁଛୁ।
2ଟା ବେଳକୁ ସେ ପଳେଇ ଆସିକି ଆମର ପିଲାମାନେ ଦୁଇ ଜଣ ଖେଳୁଛନ୍ତି। ତ ଆସି ନ ଦେଖିତେ ଭାଇ କ'ଣ ଭାବିଲୁ କ'ଣ ଟିକେ?
ମୁଁ କହିଲି ଯାଇଛନ୍ତି ବୋଧେ କୁଆଡ଼େ।
ପାଗଲେ ଶୁଣିବ। ତୁ କ'ଣ ଭାବିଲୁ?
ତୁ କ'ଣ ଭାବିଲୁ ନ ଦେଖ ଲୋ, ପଳେଇ ଯାଇଥିନୁ, ଆସିକିରି ଦେଖ, ଦେଖିନାଇ କାନ୍ଦ ଲୋ। କୁଆଡ଼େ ବାହାରିଲ କିଲୋ? ହଁ, ଝିଅ ଘରକୁ। ହଉ ଯାଅ।
ଏତେ ବଡ଼ ବ୍ୟାଗ ନେଇକି କଣ ଯାଉଛ? ହଁ।
ହଉ ଯାଅ। ମୁଁ ଘିନି ଆସିଛି। ମୁଁ ମୁଡ଼ୁକି ଖାଇତେ ଭଲ ପାଆନ୍ତି ପିଲାମାନେ, ତମ ପାଇଁ ମୁଡ଼ୁକି ନେଇ ଆସିଛି, ମାଂସ ଘୁଗୁନି ନେଇ ଆସିଛି।
ତମର 4ଟାରେ ଛୁଟି ହବା କଥା ନା, ତମେ ତମର 2ଟା ବେଳକୁ ପଳେଇ ଆସିଛ ବୋଲି କି ଜାଣେ।
ଭଲ ପାଉନା ତୁ ମୁଡ଼ୁକି? ଯୋଉଠି ଗନା ଆଗରେ ଆମର ପିଲା ଦିଏ ମୁଡ଼ୁକି ଖାଆନ୍ତି, ତ ସେଥିପାଇଁ ତାଙ୍କ ପାଇଁ ମୁଡ଼ୁକି ଚାଲି ଆସିଛି। ଦେଖିଲୁ ତ ଔଷଧଟା? ଏ ହେଲା ତାଙ୍କର ମାଂସ ନେଇ ଆସିଛୁ, ଖାଇବେ। ମୁଁ କିଛି ଖାଇନାହିଁ, ଜାଣିଛୁ ନା? ବାପା କହୁଥିଲେ କ'ଣ ଖାଇବ? ମୁଁ କହିଲି ଆଗେ ପିଲାମାନଙ୍କ ପାଇଁ ନେଇ ଚାଲ, ଖାଇତେ ଭଲ ପାଆନ୍ତି, ନେଇ ଆନେ, ସେ ତାଙ୍କର ଖାଇବେ। ଆମେ ଦୁଇ ଜଣ ମୁଡ଼ୁକି ଖାଇଦେଇ ଆସିଲୁ ଶହେ, ଆଉ ତମ ପାଇଁ ଘିନି ଆଣିଲୁ। ଦେଖ ଏଇ ଔଷଧ ଦେଖ, ତା ଦାମ ଦେଖିଲୁ?
କଣ ସଫେଦା ଫୁଲ ଆସିଛି ଏଇସବୁ ଆଉ।
ଦେଖ, ଫୁଲ ଆଣିନୁ। ଆଉ ଏଇଟା ହେଲା ତୋର ଔଷଧ, ଦେଖିଲୁ? ଗୋଟେ ପ୍ୟାକେଟ କେତେ ଟଙ୍କା ଲେଖିଛି? ଚାରିଟା ଆସିଛି, ଚାରିଟା ଖାଇବୁ, ମାନେ ସପ୍ତାହକୁ ଗୋଟେ ଲେଖା।
240।
ହୁଁ, ସେତିକି ବଡ଼ ଶିଶିଟେ 240 ଟଙ୍କା। ତାକୁ ସବୁ ଯାକ ଗୋଟେ ଥରରେ ତାକୁ ଖାଇଦେବୁ।
4 ml।
ହଁ।
4 ml, 4 ml କୁ 240 ଟଙ୍କା।
କିଲୋ ହବ ହବନି କେତେ ହବ?
ଏଇ ଭାଙ୍ଗିଯିବ କାଚ ଏକୁ ସେ ରଖ। ଚାରିଟା ଫାଇଲ ଆସିଲା, 900 କେତେ ଟଙ୍କା ନେଲା, ବୁଝିଲୁ? ତା ପ୍ରେସକ୍ରିପସନ୍ ଏଇ ସାଙ୍ଗମାନେ, ଚନ୍ଦନର ପ୍ରେସକ୍ରିପସନ୍ ଦେଖନ୍ତୁ ସାଙ୍ଗମାନେ। ତାର ଏଇ ଔଷଧଟା ନଥିଲା, ଏଇଟା ଏଇ ଭିଟାମିନ୍ ଏଟା, ଏଇ ୱିକଲି ଗୋଟେ ଫାଇଲ୍ ପୁରା ଖାଇବ, 4 ସପ୍ତାହ ଖାଇବ। ତ ସେଇଟା ନଥିଲା, ସେଥିପାଇଁ ଆମେମାନେ ଯାଇଥିଲୁ, ନେଇକିରି ଆସିନୁ। ଆଉ ମୋର ବି ଟିକେ ଆଖି ବି ଦେଖେଇ ଆସିନୁ, ଆଉ ଏଇସବୁ ପାଇଁ ଯାଇଥିନୁ। ତ ମୁଁ ସବୁ ଥଣ୍ଡା ଏତେ ଜୋର ହେଇଛି ଯେ ଡାକ୍ତର ଦେଖେଇକି ଆଣିନି, 2000 ଟଙ୍କା ଔଷଧ ଆସିଲା, ପୁଣି ଏଇକ୍ଷଣି 1000 ଟଙ୍କାର।
80,000 ଟଙ୍କା କିଲୋ।
ଆଉ ସେଥିପାଇଁ ମାନେ ସ୍କୁଲ ବରଂ ଯାଆନ୍ତୁ, ପ୍ରେଜେଣ୍ଟଟା ପଡ଼ିବ। ଆମେ ଦୁଇ ଜଣ ଯାଇକି ସାଙ୍ଗେ ସାଙ୍ଗେ ପଳେଇ ଆସିବୁ।
ଭାତ ବାହାର ସମସ୍ତେ।
ଦେଖ, ସଫେଦା ନେଇ ଆସିଛି, ଖାଇବ। ପାଚିଛି, ସବୁ ଜାଗା ପାଚିଛି, ଖାଇବ। ଆଉ ଭଲ ବି ମିଠା ବି ଅଛି। ରଖିଦିଅ, ଭାତ ବାଢ଼ି ଦିଅ, ଖାଇଦେବ, ତାପରେ ଖେଳିଦେଇଯିବ, ହେଲା। ସାଙ୍ଗମାନେ ଦେଖନ୍ତୁ, ଆମମାନେ ଆଜି କେଉଁଠିକି ଆସିଛୁ। ଆମର ଏଠି ସାଙ୍ଗମାନେ ବାଉଁଶ ହଣା ହେଉଛି, ବାଉଁଶ ହଣା ହେଇଯାଇଛି, ବାଉଁଶ ଟଣା ହେବ। ତ ସେଥିପାଇଁ ଆମେ ମା ବାପ ଛୁଆ ଚାରିଜଣ ଯାକ ଚାଲି ଆସିଛୁ ବାଉଁଶ ନେଇକି ଗଲେ ଆମର ବାଡ଼ ଖରାପ। ଆ ମା ପଡ଼ିଥାନ୍ତେ।
ମାଛ କେମିତି ମାରୁଛନ୍ତି?
ହଁ।
ପାଖରେ ମାରୁଛନ୍ତି ପୁରା। ବଡ ବଡ ଖଡା ପକେଇନେ ବହୁତ କିନ୍ତୁ ପଡିଏ।
ମାଛ ଏଥର କ'ଣ ହେଇଛି? ଗୁଡୁ ଆମର ସାଇକେଲ ନେଇ ଆସିଛି, ସେଠି ରହିଛି। ହେଇଯା।
ମା କେତେ ହବ?
ଏଠି ଆମର କୁଣି ରହିଛି, କୁଣି ଯିବ। ଆଉ ଏ ବାଉଁଶଟା ଆମର ଦୁଇ ଜଣ ଆମେ ଟାଣିକି ଏଠି ଗୋଡ଼େଇ ଦେଇଛୁ। ମୁଁ ପ୍ରଥମ ଥର ପାଇଁ ଆସିଛି। ଟାଣିଆ ଦୁଇ ଜଣ। କ'ଣ କରୁଛୁ? ବସିଛୁ। କୁଣି କେଉଁଠି ଅଟକଉଛି? ଯେଉଁ କୁଣି ଗୁଡ଼ା ଅଟକଉଛି, ସେ କୁଣି ଗୁଡ଼ା କେତେଟା ଦେଖିକି ହାଣି ଦିଅ, ଯେମିତି ସେଟାକୁ ହଣା ହେଇଗଲା ପରେ ଖସି ପଡ଼ିଲା, ଟାଣି ଦେନି। ନା କରିହେବନି, ଏତେ ଛନ୍ଦି ବନ୍ଦି ଭିତରେ ବାଉଁଶଟା ରହିଛି, କିରମ ତମେ ଟେକି ପାରିବ ନା? କୁଣିଟା ଅଡ଼ୁଆ କରୁଛି ନା। ରୋ, ମୁଁ ଯାଉଛି, ରହିଥ। କ'ଣ କରିବୁ ତୁ? ସେ ଟାଣିତେ ଗଲାଣି। ଆମର ପୁଅ କହୁଛି ସେ ଟାଣିବ, ମୋତେ ଛାଡ଼ୁନାହିଁ। ଦେଖିଆ ବାପ ପୁଅ ଟାଣି ପାରୁଛନ୍ତି କି ନାହିଁ ବାଉଁଶ। ହେଲା କେ?
ଏଇଟା ଧର।
ଆମର ବାଉଁଶ ହଣା ହଉଛି, ଦେଖିଆ। ହଁ, ଟାଣ ଦେଖିଆ। ହଁ, ହେଟା ହାତ ପକେଇକି ରହିଛି, ଟାଣି ପାରୁନି ସୁଧୁ।
ବାପା ନାନି, ଏଇଠି ହଉଛି ଅଟକୁଛି, କାଟି ଦଉନା ତ ସବୁ।
କୁଣି ଗୁଡ଼ା ସେଥିପାଇଁ କହିନି ପା, ଏଟାରେ ସେଇଥିପାଇଁ ଅଟକୁଥିଲା। ହଣା ହେଇଗଲା ପରେ ଆରାମସେ ପୁରା ବାହାରି ଆସିଲା।
କାଟିଦିଅ, ତାପରେ
ଦେଖୁଛୁ ନା?
ମା।
ଚଢ଼ି, ହଁ, ଏଇ ଜାଣିଛ ନା, ଏଇ ଯୋଉ ପାଟୁଆ ନାଇଁ ନା, ଯୋଉ ପାଟୁଆର ଆଂଶୁ ଅଛି, ଯାହା ନାଗିଯିବ, ସବୁ ଫୁଡ଼ିଯିବ। ଏଁ?
ଆଚ୍ଛା ନା, ଏଠି ଗୁଡ଼ି ବଢିଆ ଉଡ଼ିବ, ପବନ ଭଲ ଦବ।
ହୁଁ, ବାଉଁଶ ଗଛ ଦେଖୁଛୁ ନା, ଚାରିଆଡ଼େ ସବୁ ବାଉଁଶ। ଦେଖ, ଏଇଠି ଗୁଡ଼ି ଉଡ଼ିବ ପୁଣି।
କୋଉ ଜନ୍ମର ଲୋକ ଲଗେଇଥିଲେ ଲୋ ଏଟାକୁ?
ପୂର୍ବ ପୁରୁଷର ଲୋକ।
ପୂର୍ବ ପୁରୁଷର ଅଭିଜ୍ଞତା।
ହଁ, ବାବୁ ଆମର ଚଢୁଛନ୍ତି, ଦେଖନ୍ତୁ ସାଙ୍ଗମାନେ।
ଏ ସ୍ପାଇଡରମ୍ୟାନ।
ଖାଇ ପିଇକି ମା ଛୁଆ ସବୁ ବାହାରିକି ଚାଲି ଆସିଛୁ।
ବାପା ହେଲେ ଗୋଟେ
ହନୁମାନଙ୍କ ପୁଣି
ହନୁମାନ।
ତୁ ଉଠି ପାରିବୁ ନା? ଦେଖିକି ଶିଖି, ଦେଖିକି ଶିଖି। ଏଇ ପଡ଼ିଯିବୁ ଅନାନି, ଖୁଣ୍ଟିଆ ଗୁଡ଼ା ପଶିଯିବ ଗାଣ୍ଡିର ଫଟକିନି। ଦେଖ, ବାପା କେତେ ଉଞ୍ଚ ଯାଇଛନ୍ତି, ଦେଖିଲୁ ନା?
ହନୁମାନ ଭାଇ, ଜୟ ହନୁମାନ, ଜୟ ସତ୍ୟ ସତ୍ୟ। ଆରେ ଭାଇ।
ଟାଣ ଟାଣ, ସେ କୁଣିଟାକୁ ଟାଣିନେ, ଟାଣିନେ ଖାଇ ବାଇରକୁ ପକା। ତତେ ଖାଲି ଖଡ଼ା ହଉଛି। ସିଆଡ଼କୁ ଦେ ନା। ହଁ, ସେଇଟା ଥାଉ ସେଇଠି। କାହିଁକି କହନି, ସେପଟୁ ଟଣା ହବ ନା, ବାଜିବ ପୁଣି ଗୋଡ଼ର। ବସି ବାବା, ସେ ଟାଣିବ ତୋ ପାଇଁ। ଏଟା ହେଲା ବାଉଁଶ। ଟାଣନୁ ଜୋରୁ, ଟାଣି ଆଣନୁ। ଦେଖନ୍ତୁ କିରକମ ଧରିକି ରହିଛି ସେ। ଟାଣି ଆଣି ପାରୁନୁ? ଟାଣେ। ହଁ, ଟାଣ ଟାଣ, ବାସ୍। ଦେଖନ୍ତୁ ସାଙ୍ଗମାନେ, ଆମର ଗୁଡୁ ଗୋଟେ ବାଉଁଶ କୁଣି ଟାଣିକି ବାହାର କରିଦେଇଛି ପୁରା। ତାର ଏଟା ବାଉଁଶ କୁଣି। ଜାଣିନାହାନ୍ତି, ପ୍ରଥମ ଥର ପାଇଁ ଆସିଛନ୍ତି, କାମରେ ଲାଗିଛନ୍ତି। ହେଇଗଲା, ଏବେ ଓହ୍ଲେଇ ଆସ। ସେଟା ନନାକୁ ଦେଇଦେ, ନନାକୁ ଦେଇଦେ। ସେଟା ସେ ଆର ପଟୁ ବାହାର କରିଦବ। ସ୍ପାଇଡର ମ୍ୟାନ୍ ପୁଣିଆ। ଆଉ ଗୋଟେ ଅଟକଉଛି ସେଇଠି। ହଉ ଦେଖ, କୋଉଟା କୋଉଟା ଅଟକୁଛି କାଟିଦିଅ, ତାପରେ ଆସିକି ଟାଣିଆ। ଆମ ଶିଖୁ। ହଁ, ଟାଣ ଜୋର। ଦି ଜଣ ଯାକ ଗୋଟେ ଏକା ସାଙ୍ଗରେ ଟାଣିତେ ହବ। ହଁ, ଦେଖିଆ ଦେଖିଆ।
ମୁଁ ଏଠି ବାଉଁଶ ମଜା।
ଆମ ଗାଁରେ ଖାଲି ବାଉଁଶ ବଣ। ପାରୁନାହାନ୍ତି ବାପ ପୁଅ, ମୋତେ ଡାକିଲେ, ମୁଁ ଯାଉଛି। ଆଉ ଦେଖିବା, ରହିଥା। ବାଉଁଶଟା ନାଗୁଛି, ଏଇ ଆଡ଼କୁ ଆଣୁନା। ଏଟା ବାଉଁଶଟା ନାଗୁନି ନା? ମୁଁ ସେଇଥିପାଇଁ କହିନି, କୁଣି ସବୁ ଏପଟକୁ ପକେଇବ। ଦେଖିଆ। ମୁଁ ସେପଟକୁ ଯାଏ ପରା।
ଚାରିଆଡ଼େ ବଣ।
ଆଉ ଟିକେ ଇଆଡ଼ୁ ଘୁଞ୍ଚି ଆଣିଲେ ହବ, ଏପଟ ଆଡ଼େ ଘୁଞ୍ଚି ଆଣିଲେ ହବ।
ସାଙ୍ଗମାନେ, ଦେଖିପାରୁଥିବେ, ଏଠି ଗୋଟେ ପୋଖରୀ ଅଛି ଆଉ ଚାରିଆଡ଼େ ବଣ।
ପୁଣି ଗୁଡ଼ା କାଟିଦିଅ। କତା କୋଉଠି ପକେଇଲ ଗଲେ?
କତାଟା କୋଉଠି ପଡ଼ିଲା ରେ?
ଏଟା କାଟି ସାରିଲା ପରେ ସେ ପୁଣି ଏକୁଣି।
ବାଉଁଶଟା ଆମର ଖସା ହେଇସାରିଛି। ଆହୁରି ତିନିଟା ନା ଚାରିଟା ନେଇ ସାରିଛି। ଏଠି କେତେ ବଡ଼ ମାଛ ଗୋଟେ ମାଇଲା ଦେଖିଲି ନା? ପାଣି ହଲୁଛି ଭାଇ ଜୋରୁ। ବଡ଼ ମାଛ ଗୋଟେ ମାଇଲା, ଶଉଳ ମାଗୁର କଉ। ତ ଗାଁର ରହିନେ ଖଡ଼ା ପକେଇବୁ। ଏ ବାଉଁଶଟା ଆଉ ଏ ବାଉଁଶଟା ପୁଣି ମରା ହେଇଗଲା, ଆମେ ଯାଇକିରି ବାଡ଼ ଘେରିଆ। ଆରେ ତାପରେ ଗୁଡ଼ ପକା। ହଁ, ଗୁଡ଼ ପକେଇକି ହାଣିନେ ସେ ଶକ୍ତ ହବ ହାଣିବା ପାଇଁ। ନଚ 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 ହବ, କାଟି ଏତେ ସୁବିଧା ହବନି। ଅଗ ଆଡ଼ିକି ରହିଲା। ଆଉ ବୁଦ୍ଧି ତ ଦବା ପାଇଁ କି ମୁଁ ଆସିଛି ଏଠିକି, ପାରିବନି ବୋଲି ଡାକିଲ ମୋତେ। ଏକିଟିଆ 2 ଦିନ ହେଲା ବାଉଁଶକୁ ହାଣିକି ନଗେଇ ଦେଇଛନ୍ତି। ବାଉ ଚାଲ ଟିକେ ଧରିବୁ। ଆଜି ଆସିକି ବାବୁ ହାତ ପକେଇଲା, ବାଉଁଶ ଦୁଇଟା ଟାଣିକି ଗଡ଼େଇ ଦେନି ପୁରା। ଆଉ ପୁଣି ସେ ଗୁଡ଼ ପକେଇକି ହାଣିନ। ହଁ, ଗୁଡ଼ ପକେଇ ହାଣିନେ ଆଉ ହଲ ହଲ ହବନି, ସୁବିଧାରେ ହାଣି ହବ।
ବାପା ମା ଏଇଠି ତାଙ୍କର କାଟୁଛନ୍ତି, ଆମେ ଏବେ ଯାଉଛୁ ଘରକୁ। ଏଇଟା ଦେଖନ୍ତୁ, କଟା ହଉଛି ଏଇଠି, ଆମେ ଏଇଠି ଯାଉଛୁ। ମନ୍ଦିର ଏଇଟା ଆମର। ଘର ଆମେ ପହଞ୍ଚିଲେଣି। ମନ୍ଦିର ଏପଟେ, ଆମ ଘର ଏଇଠି, ଆମ ଘର।
ସାଙ୍ଗମାନେ, ଆମର ବାଉଁଶ ହାଣିକିରି ବାଉଁଶ ଆଉ କୁଣି ଆଉ ଗିଲା ସବୁ ଧରିକି ପଳେଇ ଆସିକି ଏଠି ଆମର ମନ୍ଦିର ପାଖରେ ପକା ହେଇଯାଇଛି। ବାବୁ ଆମର ହାଣିକି ପିସ୍ କରୁଛନ୍ତି, ଆଉ ମୁଁ ଏପଟେ ସାଙ୍ଗମାନେ ମାଂସ ରାନ୍ଧୁଛି। ମାଂସଟା କରିସାରିଲା ପରେ ମୁଁ ଯିମି, ଆମର ଦୁଇ ଜଣ ମିଶିକି ବତା ଚିରିମୁ, ତାପରେ ଆମର ବାଡ଼ ଘେରା ହବ। ଚାଲନ୍ତୁ ଫଟାଫଟ ରୋଷେଇ କରିନେବା। ସାଙ୍ଗମାନେ, ଆମର ଆଜି ମାଂସରେ ମୁଁ ଆଳୁ ପକେଇ ନାହିଁ। ମାଂସରେ ଆକ୍ଚୁଆଲି ଆଳୁ ହିଁ ପକେଇଲେ ମୋତେ ବହୁତ ଭଲ ଲାଗେ, ତ ପିଲାମାନେ ବି ଖାଇବାକୁ ଭଲ ପାଆନ୍ତି। ସେଥିପାଇଁ ମୁଁ ମାଂସର ଆଳୁ ପକାଏ। କିନ୍ତୁ ବାବୁ କହିଲେ ପକା ନାହିଁ, ଆଜି ତୁ କଷା କଷା ଟାଇପ୍ର କରିଦେବୁ। ତ ସେଥିପାଇଁ ଅଷ୍ଟ୍ରେଲିଆ ମାଂସ ଖାଲି କଷା କଷା ମାଂସ ଆଜି ହେବ। ମାଂସଟା ହେଇଯାଉ। ସାଙ୍ଗମାନେ, ଆମର ପିଲାମାନେ ସମସ୍ତେ ନୁଚାପୁଚି ଖେଳୁଛନ୍ତି। ଚୋର ଆମର ଯାଇଛନ୍ତି ସେଠି, ଏଇ ଚୋର ଆସୁଛନ୍ତି। ନୁଚାପୁଚି କ'ଣ? ବାବଲୁ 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 ହେଲା କୁନିଆ ତ ଦେଖିନଲା ତତେ ଲୁଚି ପଡୁ। ତୁ ଏଇଠି ବି ଗୁଡୁ ଲୁଚିଛୁ, ଆଉ ନନା ଆଗେ।
ଗାର ସେ ଗାର ଭିତରେ।
ହଁ।
ନନା ଖଟ।
ଖଟ ତଳେ। ସାଙ୍ଗମାନେ, ଦେଖି ଆମର ଚୋର ଆସନ୍ତୁ। ପିଲାମାନେ ଆମର ସମସ୍ତେ ଲୁଚି ପଡ଼ିଛନ୍ତି, ଖୋଜିକି ପାଉଛି କି ନାହିଁ। ତୁ କୋଉଠି ଲୁଚି ପଡ଼ିଲୁ?
ସେଇଠି ଗୋଳେଇଛି।
ହଁ, ଘର ଭିତରେ ଆଲ ଦବନି, ନହେଲେ ଦେଖି ନବ। ଲୋ କୁନିଆ, ତୁ ଏଇ ବ୍ଲାଙ୍କେଟ ଭିତରେ ପଶିଯା ଲୋ, ଏଇ ବ୍ଲାଙ୍କେଟ ଭିତରେ ପଶିଯା। କିଏ କୋଉଠି ଅଛ ମୁଁ ଟିକେ ଦେଖିଦିଏ। କୋଉଠି ତୁ ଲୁଚିଛୁ? ଭଗବାନ, ଇଏ ଗୋଟେ ଲୁଚିଛି ଦେଖନି କୋଉଠି, ପୁରା ଛିନଛତ୍ର କରି ପକେଇଛନ୍ତି ଏକଦମ। ଲାଇଟ୍ ବନ୍ଦ କରି। ଆଉ ଜଣେ କୁଆଡ଼େ ଗଲା? ଗୁଗୁଲୁ କାଇଁ? କାଇଁ ଚୁର କାଇଁ? ହେଇ ବେ, ଚୁର ଆସିଲାଣି ବେ, ଚୁର ଆସିଲାଣି। ଲୁଚି ନାହାନ୍ତି ବେ, ତାଙ୍କର ହେଇନାହିଁ, ଆଉ ଥରେ ଆସିବୁ ଯା। ଏପଟେ ମୋର ନାଗିଗଲାଣି, ଉଠିକି ଚାଲିଆନି ଟିକେ ମାଲୋ। ହଉ, ଅଳ୍ପ ଟିକେ ପାଣି ଦେଇଦେବା, ଆମର ମାଂସ ହେଇଯିବ ରେଡ଼ି। ତ ପିଲାମାନଙ୍କ ପାଇଁ ଟିକେ କଷା ମାଂସ କାଢ଼ିଦେବା। ଖାଇବୁ ଗୁଡୁ କଷା ମାଂସ? ଅଷ୍ଟ୍ରେଲିଆ ମାଂସ ଖାଇତେ ଭଲ ପାଉ? ଏ 4-5 ପିସ୍ କାଟି ଦେଇଛି, ଖାଇଦିଅ ହେଲା।
ବାସ୍, ଆମର ଏତିକି ପାଣି ଦେଲେ ହେଇଯିବ। ବାସ୍, ହେଇଗଲା ଆମର। ଏବେ ଢାଙ୍କି ଦବା। ମାଂସ କିଏ ଖାଇବ? ମାଂସ କିଏ ଖାଇବ? ଗରମ ଗରମ ଅଛି। ଏରେ।
ହଁ।
ଏଇ କୁନିଆ କୁକୁର ଲାଗ ନେଲ, କାମୁଡ଼ି ପକେଇଗଲ। ହାଇ ବାବା, ଆମର ସବୁ ସାହସୀ ପିଲା ଆମ ଗାଁର ସବୁ।
କ୍ୟାମେରା ସୁଟିଂ ହେଇଛି, କ୍ୟାମେରା ସୁଟିଂ ହେଇଛି।
ସମସ୍ତେ ଗୋଟେ ଜାଗାର ବାଥରୁମ ଭିତରେ ସବୁ ଲୁଚନ୍ତି। ଆଉ ଥରେ ଆମର ଚୁର ହେଇଗଲେ। ହଉ, ଠିକ ଅଛି, ତମର ଖେଳ। ହଁ, ହଉ, ଠିକ ଅଛି, ଖେଳ କର। ଏ ବାଡ଼ ଘରେ ନା ଭାତ ଖାଇବ? ହଉ, ବାଢୁଛି।
No, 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 no.
ଶୋଇଗଲୁଣି କେ?
ହଁ।
ନିଦ।
ଏଇ ପାଗଲ, ଅନାନି ମତେ ଟିକେ।
ସେଇ କଥା ମତେ ୟା ଭିତରେ ଧର ହଁ, 15 ଦିନ।
ତ ଏତେ ନିଦର ନାବେ ପାଠ ପଢୁ ପଢୁ ଢୁଳେଇକିରି ଶୋଇଯାଉଛୁ।
ମୁଁ ସେଇ କଥା କହିଲି, ମାନେ ନାନୀ ଜଣେଇଛି ନା କଣ, ଟିକେ ପଚାରିବା।
ସୁନା।
ଆଉ ଏଥର ବି ହେଇପାରିବନି ସେ କଥା।
ଉଠିଲି ନା? କିରକମର ସାଙ୍ଗମାନେ ପାଠ ପଢୁ ପଢୁ ସେ ଶୋଇଗଲା।